ବଲାଙ୍ଗୀର ଆସି ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ଆସି ବଲାଙ୍ଗୀର ମନୋହରପୁର ପଡ଼ିଆରେ ଓହ୍ଲାଇବେ ରାହୁଲ। ଦିନ ପ୍ରାୟ 11ଟା ବେଳେ ଆରଟିଓ ଛକରୁ କୋଶଳ କଳାମଣ୍ଡପ ପଡ଼ିଆ ଯାଏଁ ବିରାଟ ବାଇକ୍ ରାଲିରେ ବାହାରିବେ ରାହୁଲ। କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ରାହୁଲ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ମାଗିବେ। ରାହୁଲଙ୍କ ସହିତ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲ୍ଲୁ ଭାଟି ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ମଧ୍ୟ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଆଜି ରାହୁଲଙ୍କର ଏ ଓଡ଼ିଶା ଗସ୍ତ ପାଇଁ ଓଡ଼ିଶାରେ ବା ବଲାଙ୍ଗୀରରେ କଂଗ୍ରେସ କ୍ୟାମ୍ପ କେତେ ଚଳଚଞ୍ଚଳ, ସେଠି କେମିତି ସବୁ ପ୍ରସ୍ତୁତି ରହିଛି, କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
Check one. Check one two check.
ଦେଖନ୍ତୁ ଉଦିତ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
Check one check. Sonu, मेरे को व्हाट्सएप पर आवाज आ रही है, थोड़ा सा लेवल कम करना।
ସେ ଭିଜୁଆଲ ଭିଜୁଆଲ କହୁଛି କୋଶଳ
कैम टू ऑडियो आ रहा है आपको?
ସମସ୍ତ ପ୍ରକାର ପ୍ରସ୍ତୁତି, ଲୋକେ ପହଞ୍ଚିବା ଆରମ୍ଭ କଲେଣି।
भैया, ऑडियो आ रहा है? थोड़ा सा कम करना।
ବାଇକ୍ ରାଲି ଅଛି, ବାଇକ୍ ରାଲି ପରେ ଏଠି ପହଞ୍ଚିବେ ଏବଂ ଏଠି ଉପସ୍ଥିତ ଥିବା ଜନସମାବେଶକୁ ଉଦ୍ବୋଧନ ଦେବେ।
Sonu, let me know if you are getting audio in Delhi. Check.
ଏଠି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅର୍ଥାତ୍ Balangir ଜିଲ୍ଲାର 5 ବିଧାନସଭା ଏବଂ ସୋନପୁର ଜିଲ୍ଲାର 2 ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ vote ଭିକ୍ଷା କରିବେ ଏବଂ ଏ ଅଞ୍ଚଳର ପଶ୍ଚିମ ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେବେ ଯେ କଂଗ୍ରେସ ଏବେ ବି ଏକ ଅଛି, ମଜବୁତ ଅଛି।
Sonu, Sonu, Delhi AICC office. Check one check. एक ही लेवल आ रहा है बस। चेक वन चेक। थोड़ा सा लेवल
ଆମେ ସିଧାସଳଖ ଯୋଡ଼ି ହେବା ଆଉ କିଛି ନେତାଙ୍କ ସହିତ, ସ୍ଥାନୀୟ ନେତୃତ୍ୱ ଅଛନ୍ତି।
चेक वन। ब्लास्ट हो रही है भाई, ब्लास्ट की क्या?
ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, କେମିତି ଦେଖୁଛନ୍ତି Congress ଶିବିରକୁ, କ'ଣ ବୋଲି କହିବେ?
Check one check one. लास्ट से थोड़ा सा कम करना इसको।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆସି ସାରିଲା ପରେ ଆମର ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଭୋଟ ହାର ବଢ଼ବା ଏବଂ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରବା।
अभी कितना, पाँच पाँच है? चेक वन। ऑडियो तो अभी भी आ रहा है, तो एम्बियंस है ये,
ଦେଖନ୍ତୁ, ଗତ ଥରର ଯଦି ମୁଁ କହିବି 2019 ମସିହାରେ ନିର୍ବାଚନ ବେଳକୁ ସେତେବେଳେ ଦୁଇଟି ବିଧାୟକ ଏଠୁ ଯାଇଥିଲେ ବଲାଙ୍ଗୀର ଜିଲ୍ଲାରୁ, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀରରୁ ନରସିଂହ ମିଶ୍ର।
एम्बियंस नहीं है, माइक ही ना लाइन में। तो एक बार इसके ऑडियो निकाल के देख, -18 डाल।
ଏଥର ଚିତ୍ର ଟିକେ ଭିନ୍ନ ଅଛି।
दादा, जो साउंड वाला, साउंड वाला जो आपको ब्लू वाला केबल दिया था ना मैंने, उसका लेवल थोड़ा डाउन करना।
ନରସିଂହ ମିଶ୍ରଙ୍କ ପରିବର୍ତ୍ତେ ଏଥର ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା କ୍ଷେତ୍ରରୁ ଲଢୁଛନ୍ତି ଏବଂ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିରୁ ଲଢୁଛନ୍ତି ଏବଂ ଯିଏ ରହିଥିଲେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସୁରେନ୍ଦ୍ର ସିଂ ଭୋଇ, ସେ ଏଥର ବିଜେଡିକୁ ଯାଇଛନ୍ତି।
चेक वन। दिल्ली ऑफिस बताना, ऑडियो ठीक है, थोड़ा लेवल कम कर दो, ठीक है। और जो दूसरा आपने दिया ना, उसका भी थोड़ा कम कर दो।
ଏଭଳି ଗୋଟେ ଚିତ୍ରପଟରେ ଯେତେବେଳେ କଂଗ୍ରେସ ଛିଡ଼ା ହେଇଛି, ସେତେବେଳେ ଗୋଟିଏ ପ୍ରକାରର କର୍ମୀଙ୍କୁ ମନରେ ଉତ୍ସାହ ଭରିବା ପାଇଁ
कैमरा आपके पास आया ऑडियो? दीपक जी, ऑडियो लगाया आपने? लगाओ ना, जल्दी चेक करो। चेक वन।
ଚନ୍ଦ୍ରଭାନୁ, କଥା ହେଉଛି ବଲାଙ୍ଗୀରରେ ଯେଉଁ ଦବଦବା କଂଗ୍ରେସ ଆଗରୁ ରଖିଥିଲା, ଆପଣ ଯେମିତି କହୁଛନ୍ତି କି କଣ୍ଟାବାଞ୍ଜି ଓ ବଲାଙ୍ଗୀର ଆସନକୁ ନିଜ ଅକ୍ତିଆରରେ ରଖିଥିଲା କଂଗ୍ରେସ, ଗଲା ନିର୍ବାଚନରେ ଏଠି ଭଲ ଫଳ ଦେଖିବାକୁ ମିଳିଥିଲା, କିନ୍ତୁ ନରସିଂହ ମିଶ୍ର ଏଥର ଡାଇରେକ୍ଟ ନିର୍ବାଚନ ମଇଦାନରେ ନାହାନ୍ତି, ତାଙ୍କର ପୁଅ ଅଛନ୍ତି ବଲାଙ୍ଗୀର ଆସନରୁ।
ଏବଂ
ସେପଟେ କଣ୍ଟାବାଞ୍ଜିରେ ମଧ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ବିପକ୍ଷରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି ସେଠୁ। ତ କଂଗ୍ରେସ ବର୍ତ୍ତମାନ ସମୟରେ କେମିତି ନିଜର ରଣନୀତି ପ୍ରସ୍ତୁତ କରୁଛି, କୋଉ ଆଭିମୁଖ୍ୟ ସହିତ ବର୍ତ୍ତମାନ ନିର୍ବାଚନ ଲଢୁଛି ଏବଂ ରାହୁଲ ଗାନ୍ଧୀଙ୍କର ଏ ଗସ୍ତି କେତେ ଇମ୍ପାକ୍ଟ ପକାଇବ କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ?
प्लस है माइनस? करो करो करो। Check check चेक।
ଦେଖନ୍ତୁ ଉଦିତ, ମୁଁ ଏଠି ଗୋଟିଏ କଥା କହି ରଖେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ରକୁ ସବୁ ଦଳର ଲୋକେ ଫୋକସରେ ରଖିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ କାଉଣ୍ଟର attack କରିବା ପାଇଁ କଂଗ୍ରେସର ରାହୁଲ ଗାନ୍ଧୀ ଆସୁଛନ୍ତି।
और इससे कैमरे से लेवल कितना है? पाँच पाँच कर इसको और फिर माइनस और प्लस दे। Check check. Delhi office. Check one two three.
ଏଠୁ ଗୋଟିଏ କଥା ସ୍ପଷ୍ଟ ଯେ ଏଠି ସବୁ ଦଳର ନେତୃବୃନ୍ଦ ବେଶ ମଜବୁତ ଅଛନ୍ତି ଏବଂ ୟାକୁ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ପାଇଁ ସବୁ ଦଳର ନେତା ନିଜ ନିଜର ଷ୍ଟ୍ରାଟେଜି ମଜବୁତ କରିଛନ୍ତି।
Hey sound check one two three. Check check. आपने ऑडियो डाला कैमरा में? दीपक जी, ऑडियो डाला आपने?
ଯଦି ଆପଣ କହୁଛନ୍ତି କଂଗ୍ରେସ କେମିତି ମଜବୁତ ଅଛି ବୋଲି କହିବେ, ଏଠି ମୁଁ କହି ରଖେ ଯେ ଏବେ ବି କଂଗ୍ରେସର ପ୍ରାର୍ଥୀମାନେ ବେଶ ମଜବୁତର ସହିତ ସେଠି ଷ୍ଟ୍ରାଟେଜିକାଲି ସେମାନେ ଲଢ଼େଇ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ଆସିବା ହିଁ ଗୋଟେ ଦର୍ଶାଉଛି ଯେ କେତେ ଦଳ ଏଠି ଗୁରୁତ୍ୱ ଦେଉଛି ବଲାଙ୍ଗୀର ସଂସଦୀୟ କ୍ଷେତ୍ରକୁ।
चेक कर लो, फिर मैं फाइनल चेक कराऊंगा दिल्ली। एक बार एक काम करोगे दीपक जी, इसको 720 करना अपने कैमरे में। फटाफट। चेक चेक। कैम टू ऑडियो का क्या हुआ?
ତେଣୁ ଇଏ କୌଣସି ପ୍ରକାରର କମ୍ ନୁହେଁ, ଏ ଲଢ଼େଇକୁ ସେମାନେ କୌଣସି ଭାବରେ କମ୍ କରୁନାହାନ୍ତି।
हाँ, नहीं, अभी मैं करूंगा, 2 मिनट में एक बार ऑडियो चेक कर लो।
ଏଠି ଆଉ ଗୋଟେ କଥା କହିବେ, ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ସେ ବଲିଉଡ କଳାକାର ମନୋଜ ମିଶ୍ର ରହିଛନ୍ତି,
चेक।
ଓକେ, ତ ପ୍ରଥମେ ଉପକୂଳ, ତାପରେ ଦକ୍ଷିଣ ଓଡ଼ିଶା ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି କଂଗ୍ରେସ।
ସେ ସ୍ଥାନୀୟ ଭାଷା ଏବଂ ସଂସ୍କୃତିକୁ ନେଇ।
ସେଠାରେ ରାହୁଲ ଗାନ୍ଧୀଙ୍କର ପ୍ରତ୍ୟକ୍ଷ ଏ ଯେଉଁ କାର୍ଯ୍ୟକ୍ରମ ରହିଛି କଂଗ୍ରେସ ଶିବିରକୁ ତ ଉତ୍ସାହିତ କରିଛି, କିନ୍ତୁ ଯେଉଁ ଭୋଟ ବ୍ୟାଙ୍କ ବା ଯେଉଁ ଆସନକୁ କଂଗ୍ରେସ ନିଜ ଦଖଲରେ ରଖିଥିଲା ସେଠି କିଭଳି ଭାବରେ ଏ ଗସ୍ତ ପ୍ରଭାବ ପକାଇବ ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ।